କେନ୍ଦ୍ର ସରକାର 65 ବର୍ଷରୁ ଅଧିକ ବୟସ୍କଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଶିଶୁଙ୍କ ପାଇଁ ମଧ୍ୟ ଏହି ପରାମର୍ଶ ଦିଆଯାଇଛି। ଆଜି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ବୟସ୍କ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ନଜର ଦେବାର ଆବଶ୍ୟକତା ରହିଛି। ସାରା ବିଶ୍ୱରେ କରୋନା ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ଦେଖିଲେ ସ୍ପଷ୍ଟ ହେଉଛି ଯେ ଏହି ମାରାତ୍ମକ ଭୂତାଣୁ ଅଧିକାଂଶ ବୟସ୍କ ଲୋକଙ୍କୁ ସଂକ୍ରମିତ କରୁଛି। କମ୍ ରୋଗ ପ୍ରତିରୋଧକ ଶକ୍ତି କାରଣରୁ ସହଜରେ ସଂକ୍ରମିତ ହେଉଛନ୍ତି ବୟସ୍କ ବ୍ୟକ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ବୟସ୍କଙ୍କ ପାଇଁ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କରୋନାର ବ୍ୟାପକତା ଭିତରେ ବୟସ୍କଙ୍କ ପ୍ରତି ଅଧିକ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବୟସ୍କଙ୍କୁ ଅଣଦେଖା କରିବା ନାହିଁ, ସେମାନଙ୍କର ମନ ବୁଝିବା ଏବଂ ସେମାନଙ୍କର ଯତ୍ନ ନେବା ଜରୁରୀ ବୋଲି ରାଜ୍ୟ ସରକାର ବାର୍ତ୍ତା ଦେଇଛନ୍ତି।
ଆମେ ମନକୁ ଆଣିକି ଆମର ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ କଥା ଟିକେ ଭାବିବା। ପ୍ରଥମ ଜିନିଷ ହେଲା, ତାଙ୍କୁ କେବଳ ଘରେ ନେଇ ଆସିଲେ ହେବନି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କର କଥାଟି ମାନ ଶୁଣିବା। କେବଳ କଥାବାର୍ତ୍ତା କରିବା ନୁହଁ, କଥାଟି ମାନ ଶୁଣିବା।
କରୋନା ଭୂତାଣୁର ସଂକ୍ରମଣ ଭିତରେ ବୟସ୍କଙ୍କ ପାଇଁ ଅଧିକ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ 12ଟି ଉପାୟ ବତାଇଛନ୍ତି। ଘରେ ବୟସ୍କଙ୍କ କଥା ଶୁଣିବା, ଲଗାତାର ସେମାନଙ୍କ ସହ କରୋନା ସମ୍ପର୍କିତ କଥାବାର୍ତ୍ତା କରିବା ନାହିଁ, ସେମାନଙ୍କ ପୁରୁଣା ସ୍ମୃତି ମନେ ପକାଇବା, ମନପସନ୍ଦର ବହି ପଢ଼ିବାକୁ ଦେବା, ଫେସବୁକ୍, ହ୍ୱାଟ୍ସଆପ୍ରେ ସାଙ୍ଗ ଓ ପରିବାର ସହ ଭିଡ଼ିଓ କଲ୍ରେ କଥା କରାଇବା, ସେମାନଙ୍କ ସହ ମିଳିମିଶି ଘର କାମ କରିବା, ସେମାନଙ୍କ ମନପସନ୍ଦର ରୋଷେଇ କରନ୍ତୁ, ସେମାନଙ୍କ ସହ ଏକାଠି ବସି ଖିଆପିଆ କରିବା, ତାଙ୍କ ସମୟର ଗୀତ ଶୁଣାଇବା, ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିତିଦିନିଆ ଔଷଧ ଦାୟିତ୍ୱ ନିଜେ ନିଅନ୍ତୁ, ଛୋଟ ଶିଶୁ ତଥା ନାତି ନାତୁଣୀଙ୍କ ସହ ଖେଳ ବନ୍ଦ ରଖନ୍ତୁ।
ଯେଉଁ ଛୁଆଟି ବାହାରେ ଖେଳୁଛି, ସେ ଯଦି ଆସିକିରି ଜେଜେ ଜେଜେମାକୁ କୁଣ୍ଡେଇ ପକେଇଲା, ସ୍ପର୍ଶ କଲା, ସେଥିରେ ତାଙ୍କ ପ୍ରତି ରିସ୍କ ରହିପାରେ। ତେଣୁ ତାଙ୍କ ସାଙ୍ଗରେ ସ୍ପର୍ଶ କରିକି ଗେହ୍ଲା ହେବାନି, ତାଙ୍କୁ କୁଣ୍ଡେଇ ଧରିବାନି। ଘରର ଛୋଟ ଛୁଆମାନଙ୍କୁ କହିବା ଯେ ଟିକେ ଦୂରରେ, ଜେଜେବାପା ଜେଜେମାଙ୍କଠୁ ଟିକେ ଦୂରରେ ରହିବା।
2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର 10% ହେଉଛନ୍ତି ବୟସ୍କ। ପାଖାପାଖି 42 ଲକ୍ଷ ପୁରୁଷ କିମ୍ବା ମହିଳାଙ୍କ ବୟସ 60 ବର୍ଷରୁ ଅଧିକ। ସେହିପରି 6 ପ୍ରତିଶତଙ୍କ ବୟସ 60ରୁ 70 ବର୍ଷ ମଧ୍ୟରେ। 70ରୁ 79 ବର୍ଷ ବୟସର ଲୋକଙ୍କ ସଂଖ୍ୟା ଓଡ଼ିଶା ଜନସଂଖ୍ୟାର 3% ଏବଂ 80 ବର୍ଷରୁ ଅଧିକ ବୟସର ବୃଦ୍ଧଙ୍କ ସଂଖ୍ୟା ହେଉଛି ରାଜ୍ୟ ଜନସଂଖ୍ୟାର 1%। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।